ଉପନିର୍ବାଚନକୁ ନେଇ ସରଗରମ ନୂଆପଡ଼ା ରାଜନୀତି। ଆଜି ନୂଆପଡ଼ାରେ ଆୟୋଜିତ ବିଜେପିର ବିଜୟ ସଂକଳ୍ପ ସମାବେଶରେ ଯୋଗଦେବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏ ମିଶ୍ରଣ ପର୍ବରେ ଦଳ ବଳ ଗୋଟାଇବ, ବିଜେପି ପାୱାର ଶୋ କରିବ। ସେପଟେ ବିଜେପି ପ୍ରାର୍ଥୀ ଜୟ ଢୋଲକିଆ ଆଜି ନାମାଙ୍କନ କରିବେ ନାହିଁ, 18 ତାରିଖ ନାମାଙ୍କନ କରିବେ ବୋଲି ଜଣାପଡ଼ିଛି। ସେପଟେ ଆଜି ବିଜେଡି ଛାଡ଼ି ବିଜେପିରେ ମିଶିପାରନ୍ତି ବିଜେଡିର କଳାହାଣ୍ଡି ସାଂସଦ ପ୍ରାର୍ଥୀ ଲମ୍ବୋଦର ନିଆଲ। ତାଙ୍କର ସମର୍ଥକଙ୍କ ସହିତ ଜୟ ଢୋଲକିଆଙ୍କ ଘରେ ପହଞ୍ଚି ଆଲୋଚନା କରିଛନ୍ତି ଲମ୍ବୋଦର ନିଆଲ। ମଇଦାନରେ ଶକ୍ତି ପ୍ରଦର୍ଶନ ପାଇଁ ଅଣ୍ଟା ଭିଡ଼ିଲେଣି ତିନି ଦଳ। ସ୍ନେହାଙ୍ଗିନୀ ଛୁରିଆଙ୍କୁ ବିଜେଡି ପ୍ରାର୍ଥୀ ଘୋଷଣା କରିଛନ୍ତି। ସେପଟେ ସବୁ ଆଶାୟୀ ଏବଂ ଦଳର ବରିଷ୍ଠ ନେତାଙ୍କୁ ନେଇ ନବୀନ ନିବାସରେ ବୈଠକ ପରେ ନବୀନ ସ୍ନେହାଙ୍ଗିନୀଙ୍କ ନାଁ ଘୋଷଣା କରିଥିଲେ। ଅତାବିରାରୁ ଦୁଇଥର ବିଧାୟିକା ହୋଇଥିବା ସ୍ନେହାଙ୍ଗିନୀ ନବୀନ ସରକାରରେ ମନ୍ତ୍ରୀ ମଧ୍ୟ ଥିଲେ। ବିଜେଡିରୁ ପ୍ରଚାର ମଇଦାନରେ ନବୀନ ତାଙ୍କୁ ଓହ୍ଲାଇଛନ୍ତି। ନୂଆପଡ଼ା ଉପନିର୍ବାଚନ ନେଇ ଦେବୀପ୍ରସାଦ ମିଶ୍ର ପ୍ରତିକ୍ରିୟା ରଖିଛନ୍ତି। ସେପଟେ ନବୀନ ମଧ୍ୟ ପ୍ରଚାର ମଇଦାନକୁ ଓହ୍ଲାଇବାର ସୂଚନା ରହୁଛି। ନୂଆପଡ଼ାରେ କଂଗ୍ରେସ ମିଶ୍ରଣ ପର୍ବ କରି ବଳ ଗୋଟାଉଛି। ଆସନ୍ତା 18 ତାରିଖରେ ନାମାଙ୍କନ ଦାଖଲ କରିବେ କଂଗ୍ରେସର ପ୍ରାର୍ଥୀ ଘାସିରାମ ମାଝୀ।
ଆଜି ନାମାଙ୍କନ ଦାଖିଲ କରବାର ଥିଲା, କିନ୍ତୁ ଗତ ରାତି 12:30 1 ବଜେ ମୋତେ ଆମର ମହାରାଜ ସ୍ୱାମୀଙ୍କର ଫୋନ୍ ଆସିଲା କି କହିଲେ କି କାଲିର ତ ଶୁଭ ମୁହୂର୍ତ୍ତ ଅଛେ, କିନ୍ତୁ 18 ତାରିଖର ଶୁଭ ମୁହୂର୍ତ୍ତ ଟିକେ ବେଶୀ ଅଛେ ମୋର ରାଶି ଅନୁସାରେ। ସେଥିପାଇଁ ଆଜି ଆମେ ନାମାଙ୍କନକେ ପୋଷ୍ଟପୋନ୍ କରି କରି 18 ତାରିଖ ଦିନେ ରଖିଛୁ। ଦେଖନ୍ତୁ, ମୁଖ୍ୟମନ୍ତ୍ରୀଙ୍କ ଏତେ ବିଜି ସେଡ୍ୟୁଲରେ ଆମେ ତାଙ୍କୁ ଦରଖାସ୍ତ କରିପାରମୁ, ରିକ୍ୱେଷ୍ଟ କରିପାରମୁ, ସେ ଆସିପାରନ୍ତି, ଆସିପାରନ୍ତି ବି ନାହିଁ, ସେ ତାଙ୍କ ସେଡ୍ୟୁଲ ଉପରେ ସେ ନିର୍ଣ୍ଣୟ କରିବେ।
ସେ ତାଙ୍କର ସ୍ଥିର କରୁଥିବେ କ୍ୟାଣ୍ଡିଡେଟ୍ ସ୍ନେହାଙ୍ଗିନୀ ଛୁରିଆ, ତାଙ୍କର ନିଶ୍ଚୟ ସମୟ ନେଇକରି ସ୍ଥାନୀୟ ତାଙ୍କର କଥାବାର୍ତ୍ତା ହେଇକି ନୂଆପଡ଼ାରେ ସେ ତାର ନିର୍ଦ୍ଧାରଣ କରିବେ। ଆଜି ଯାଇକରି କରିବେ, କେଉଁଦିନ କରିବେ।
ଓକେ, ଏ ବାବଦରେ ଅଧିକ ଆଲୋଚନା ପାଇଁ ଆମ ସହିତ ସିଧାସଳଖ ନବକିଶୋର ସାହୁ, ନ୍ୟୁଜ୍ 7 ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଛନ୍ତି। ନବକିଶୋର, ଗତକାଲି ସନ୍ଧ୍ୟାରେ ସ୍ନେହାଙ୍ଗିନୀ ଛୁରିଆଙ୍କ ନାମ ଘୋଷଣା ପରେ ବର୍ତ୍ତମାନ ନୂଆପଡ଼ା ବ୍ୟାଟଲ ରେଡି, କିଭଳି ଭାବରେ ସେଠି ଫାଇଟ୍ ହେବ ତା ଉପରେ ସମସ୍ତଙ୍କ ନଜର। ସିମ୍ପାଥି, ଆଦିବାସୀ ଏବଂ ମହିଳା କାର୍ଡ କେମିତି ଦେଖୁଛନ୍ତି? ନୂଆପଡ଼ା ଜନତାଙ୍କର କିଏ ଆଶା ଭରସା ହେବେ ତା ଉପରେ ଭୋଟରଙ୍କ ମୁଡ୍ କ'ଣ, କେମିତି ଦେଖୁଛନ୍ତି ରାଜନୈତିକ ପାଣିପାଗ ଉପନିର୍ବାଚନକୁ ନେଇ?
ଦେଖନ୍ତୁ, ଯେତେବେଳେ ତିନି ଦଳର ପ୍ରାର୍ଥୀ ବର୍ତ୍ତମାନ ସମୟରେ ଘୋଷଣା ହୋଇସାରିଛି, ତେଣୁ ନିର୍ବାଚନୀ ଉଷ୍ମତା ନୂଆପଡ଼ାରେ ବଢ଼ିବା ସ୍ୱାଭାବିକ କଥା। ଏବଂ ଏହି କ୍ରମରେ ଦେଖନ୍ତୁ, ବର୍ତ୍ତମାନ ସମୟରେ ଶାସକ ଦଳ ଅର୍ଥାତ୍ ଭାରତୀୟ ଜନତା ପାର୍ଟି ବର୍ତ୍ତମାନ ନୂଆପଡ଼ାକୁ କିପରି ଭାବେ ଦଖଲ କରିବ ଏଥିପାଇଁ ବ୍ୟାଟେଲ ମଧ୍ୟ ପ୍ରସ୍ତୁତ କରୁଛି। ୟା ଭିତରେ ମୁଁ ଆପଣଙ୍କୁ ସିଧାସଳଖ ଚିତ୍ର ଦେଖାଉଛି। ଏ ହେଉଛି ନୂଆପଡ଼ାରେ ବିଜେପିର ବିଜୟ ସଂକଳ୍ପ ସମାବେଶ। ଆଉ କିଛି ସମୟ ପରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ ଏଠାରେ ଆସି ପହଞ୍ଚିବେ। ଏବଂ ବର୍ତ୍ତମାନ ଆପଣ ମଞ୍ଚ ଉପରେ ଦେଖିପାରୁଥିବେ, ରାଜ୍ୟ ସଭାପତି ମନମୋହନ ସାମଲ ମଧ୍ୟ ଉପସ୍ଥିତ ଅଛନ୍ତି। ତାଙ୍କ ସହିତ ଆପଣ ଯଦି ଦେଖିବେ, ପୂର୍ବତନ ସାଂସଦ ତଥା ନୂଆପଡ଼ାର ଭେଟେରାନ ନେତା ବସନ୍ତ ପଣ୍ଡା ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ମନ୍ତ୍ରିମଣ୍ଡଳର ଅନେକ ସଦସ୍ୟ ମଧ୍ୟ ଉପସ୍ଥିତ ଅଛନ୍ତି। ପଞ୍ଚାୟତରାଜ ମନ୍ତ୍ରୀ ଆପଣ ଯଦି ଦେଖିବେ ରବି ନାୟକ, ତାଙ୍କ ସହିତ କୃଷ୍ଣଚନ୍ଦ୍ର ପାତ୍ର, ନିତ୍ୟାନନ୍ଦ ଗଣ୍ଡ, ଏମିତି ଅନେକ ତମାମ ମନ୍ତ୍ରିମଣ୍ଡଳ ସଦସ୍ୟ ମଧ୍ୟ ଏଠି ଉପସ୍ଥିତ ଅଛନ୍ତି। ଏବଂ ଆଉ କିଛି ସମୟ ଭିତରେ ମଧ୍ୟ ଯେ ରହିଛନ୍ତି ଉପମୁଖ୍ୟମନ୍ତ୍ରୀ କେବି ସିଂଦେଓ ମଧ୍ୟ ଆସି ଏଠାରେ ପହଞ୍ଚିବେ। ମୁଖ୍ୟମନ୍ତ୍ରୀ ମଧ୍ୟ ଆଉ କିଛି ସମୟ ଭିତରେ ଆସି ପହଞ୍ଚିବେ। ଏବଂ ତାକୁ ଦେଖନ୍ତୁ, ଯେହେତୁ ଏକ ବିଶାଳ ସମାବେଶର ଆୟୋଜନ କରିଛି ବିଜେପି, ଆପଣ ଦେଖିପାରୁଥିବେ ବର୍ତ୍ତମାନ ସମୟରେ ହଜାର ହଜାର ସଂଖ୍ୟାରେ ସାଧାରଣ ଲୋକ ମଧ୍ୟ ଆଜି ଉପସ୍ଥିତ ହେଲେଣି। ସମସ୍ତେ ଆଶା ରଖିଛନ୍ତି ମୁଖ୍ୟମନ୍ତ୍ରୀ କ'ଣ ଉଦ୍ବୋଧନ ଦେବେ। ତେଣୁ ଆପଣ ଦେଖନ୍ତୁ, ଏ ହେଉଛି ବିଜେପିର ବିଜୟ ସଂକଳ୍ପ ସମାବେଶ। ଆପଣ ଦେଖିପାରୁଥିବେ ସିଧାସଳଖ ଭାବରେ ଚିତ୍ର, ହଜାର ହଜାର ସଂଖ୍ୟାରେ ଲୋକ ମଧ୍ୟ ଏଠି ଉପସ୍ଥିତ ଅଛନ୍ତି। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ଆପଣ ଯଦି ଦେଖିବେ, ନୂଆପଡ଼ା ଉପନିର୍ବାଚନକୁ ଜିତିବା ପାଇଁ ଗୋଟିଏ ପାଦ ଆଗରେ ଶାସକ ଦଳ ରହିଛି ବୋଲି ମଧ୍ୟ କୁହାଯାଇପାରେ। କାରଣ ଏଥିପାଇଁ ଏକଥା କୁହାଯାଇପାରେ, ଏଠି ଯିଏ ଚାରି ଚାରି ଥର ବିଧାୟକ ଥିଲେ ରାଜେନ୍ଦ୍ର ଢୋଲକିଆ, ତାଙ୍କ ପୁଅ କୁ ବର୍ତ୍ତମାନ ସମୟରେ ଏଠି ନିଜ ଭାରତୀୟ ଜନତା ପାର୍ଟିରେ ମିଶାଇଛି ଏବଂ ତାଙ୍କୁ ମଧ୍ୟ ନିଜର ପ୍ରାର୍ଥୀ କରିଛି ବିଜେପି। ଏବଂ ଜୟ ଢୋଲକିଆଙ୍କୁ ଦଳକୁ ଆଣି ଗୋଟେ ସିମ୍ପାଥି କାର୍ଡ ମଧ୍ୟ ଖେଳିଛି ବିଜେପି ଏଠି। ତା ସହିତ ଆପଣ ଯଦି ଦେଖିବେ, ଏ ବର୍ତ୍ତମାନ ସମୟରେ ଅନେକ ସରପଞ୍ଚ, ସମିତି ସଭ୍ୟ ଏବଂ ତୃଣମୂଳ ସ୍ତରର କର୍ମୀ ଯେଉଁମାନେ ପୂର୍ବରୁ ବିଜେଡି ଏବଂ କଂଗ୍ରେସରେ ଥିଲେ, ସେମାନେ ମଧ୍ୟ ବିଜେପିରେ ମିଶୁଛନ୍ତି। ଏବଂ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ସୂଚନା ମଧ୍ୟ ମୁଁ ଏଠି ରଖିବା ପାଇଁ ଚାହେଁ, କଳାହାଣ୍ଡିର ଯେ ବିଜେଡିର ସାଂସଦ ପ୍ରାର୍ଥୀ ଥିଲେ ଲମ୍ବୋଦର ନିଆଳ, ସେ ମଧ୍ୟ ଆଉ କିଛି ସମୟ ଭିତରେ ଏଠି ଆସି ପହଞ୍ଚିବେ ଏବଂ ମୁଖ୍ୟମନ୍ତ୍ରୀ ତା ସହିତ ବିଜେପି ରାଜ୍ୟ ସଭାପତିଙ୍କ ଉପସ୍ଥିତିରେ ସେ ମଧ୍ୟ ଆଜି ବିଜେପିରେ ମିଶୁଛନ୍ତି। ଆଉ କିଛି ସମୟ ଭିତରେ ମଧ୍ୟ ସେ ଏଠାରେ ଆସି ପହଞ୍ଚିବେ। ମୁଁ ପୁଣି ଥରେ ଆପଣଙ୍କୁ ଦେଖନ୍ତୁ ଦେଖାଉଛି ସିଧାସଳଖ ଭାବରେ ସେଇ ଚିତ୍ର, ମଞ୍ଚର ଚିତ୍ର, ଯୋଉଠି ବିଜୟ ସଂକଳ୍ପ ସମାବେଶ ପାଇଁ ଏ ଆୟୋଜନ ହୋଇଛି। ଏବଂ ଦେଖୁଥିବେ ଏଥିରେ ତମାମ ନେତୃମଣ୍ଡଳ ମଧ୍ୟ ଭାରତୀୟ ଜନତା ପାର୍ଟିର ବସିଛନ୍ତି, ବିଜେପି ରାଜ୍ୟ ସଭାପତି ମଧ୍ୟ ଏଠି ବସିଛନ୍ତି, ତାଙ୍କ ସହିତ ନୂଆପଡ଼ାର ଭେଟରାନ ନେତା ତଥା ପୂର୍ବତନ ସାଂସଦ ବସନ୍ତ ପଣ୍ଡା ମଧ୍ୟ ଉପସ୍ଥିତ ଅଛନ୍ତି। ଏବଂ ଯେଉଁ ତୃଣମୂଳ ସ୍ତରର ଅନେକ ନେତା କର୍ମୀ ବର୍ତ୍ତମାନ ମଧ୍ୟ ଏଠି ଆପଣ ଦେଖୁଥିବେ ଉପସ୍ଥିତ ଅଛନ୍ତି। ତେଣୁ ଗୋଟେ ପାୱାର ଶୋ ମଧ୍ୟ ଆଜି ଭାରତୀୟ ଜନତା ପାର୍ଟି ତରଫରୁ କରାଯାଉଛି। ଏବଂ ତା ସହିତ ଆସନ୍ତା 18 ତାରିଖରେ ଏ ଜୟ ଢୋଲକିଆ ମଧ୍ୟ ନିଜର ନାମାଙ୍କନ ପତ୍ର ଦାଖଲ କରିବେ। ତେଣୁ ତା ପୂର୍ବରୁ, ନାମାଙ୍କନ ପତ୍ର ଦାଖଲ ପୂର୍ବରୁ, ଅର୍ଥାତ୍ ବହୁ ପୂର୍ବରୁ ଆପଣ କହିପାରିବେ ବିଜେପିର ଏ ବିଶାଳ ସମାବେଶ। ଏବଂ ସବୁଠାରୁ ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏ ଭିତରେ ରାଜେନ୍ଦ୍ର ଢୋଲକିଆଙ୍କ ଦେହାନ୍ତ ଭିତରେ ଆଜିକୁ ଆପଣ ଯଦି ଦେଖିବେ, ଆଜିକୁ ମିଶାଇ ମୁଖ୍ୟମନ୍ତ୍ରୀ ତିନିଥର ନୂଆପଡ଼ା ଗସ୍ତରେ ମଧ୍ୟ ଆସିସାରିଲେଣି ବା ଆସିବାକୁ ଯାଉଛନ୍ତି। ଇଏ ହେଉଛି ତୃତୀୟ ନମ୍ବର ଗସ୍ତ। ତା ସହିତ ଆପଣ ଯଦି ଦେଖିବେ, ଯେଉଁଦିନ ନିର୍ବାଚନ ତାରିଖ ଘୋଷଣା ହେଲା ସେଇଦିନ ମଧ୍ୟ ଆପଣ ଦେଖୁଥିବେ ନୂଆପଡ଼ା ବାସୀଙ୍କ ପାଇଁ ବଡ଼ ପ୍ୟାକେଜ ଘୋଷଣା କରିଥିଲେ ମୁଖ୍ୟମନ୍ତ୍ରୀ ଏବଂ ନୂଆପଡ଼ାର ଦାୟିତ୍ୱ ନିଜେ ନେବି ବୋଲି ନୂଆପଡ଼ାବାସୀଙ୍କୁ ମଧ୍ୟ ଆଶ୍ୱାସନା ଦେଇଛନ୍ତି। ତେଣୁ ନୂଆପଡ଼ାର କିପରି ଭାବରେ ଅଧିକ ବିକାଶ ହୋଇପାରିବ, କୃଷି, ସ୍ୱାସ୍ଥ୍ୟ, ଶିକ୍ଷା ଏସବୁରେ କିପରି ଭାବରେ ନୂଆପଡ଼ା ଆଗକୁ ଆସିବ, ଅଗ୍ରଗତି ହେବ, ଏସବୁର ଦାୟିତ୍ୱ ମଧ୍ୟ ବର୍ତ୍ତମାନ ସମୟରେ ନିଜେ ମୁଖ୍ୟମନ୍ତ୍ରୀ ନେଇଛନ୍ତି। ତେଣୁ ଆପଣ ଦେଖୁଥିବେ ଲୋକଙ୍କ ଭିତରେ ମଧ୍ୟ ଉତ୍ସାହ ବଢିଛି, ସମସ୍ତଙ୍କର ଅପେକ୍ଷା।
ନୂଆପଡ଼ା ଯଦି ନିର୍ବାଚନ କଥା ଆମେ ଆଲୋଚନା କରିବା, ଭାରତୀୟ ଜନତା ପାର୍ଟି ପାଇଁ ଗୋଟେ ସମ୍ମାନର ପ୍ରଶ୍ନ ଆମେ ଏଥିପାଇଁ କହିପାରିବା ଯେ ବିଗତ ଯେତିକି ଦିନ ଧରିକି ଭାରତୀୟ ଜନତା ପାର୍ଟି କ୍ଷମତାକୁ ଆସିଛନ୍ତି, ଦୀର୍ଘ ବର୍ଷ ପରେ ଯେଉଁ ଲୋକପ୍ରିୟତା ରହିଛି ମୋହନ ମାଝୀଙ୍କର, ସେ ଲୋକପ୍ରିୟତାର ପ୍ରତିଫଳନ ଏଇ ପ୍ରଥମ ଉପନିର୍ବାଚନରେ ହେବାକୁ ଯାଉଛି। ତେଣୁ ଅନ୍ୟ ଦଳରୁ ନେତାଙ୍କୁ ସାମିଲ କରିବା, ଅନ୍ୟ ଦଳରୁ ନେତା ଆଣିକି ଲୋକ ଯେଉଁଭଳି ଭାବରେ ବର୍ତ୍ତମାନ ନୂଆପଡ଼ାରେ ସମୀକରଣ ବଦଳିବାକୁ ଚେଷ୍ଟା କରାଯାଉଛି ବା ନୂଆପଡ଼ାରେ ରାଜନୈତିକ ପାଣିପାଗ ଉଷ୍ମ ଭାରତୀୟ ଜନତା ପାର୍ଟି ତରଫରୁ ଦେଖିବାକୁ ମିଳୁଛି, ତେଣୁ କେମିତି ଦେଖୁଛନ୍ତି ନୂଆପଡ଼ା ଭାରତୀୟ ଜନତା ପାର୍ଟି ପାଇଁ? କାରଣ ଯେଉଁ ଦଳ କ୍ଷମତାରେ ଥାନ୍ତି, ଉପନିର୍ବାଚନ ତାଙ୍କର ପ୍ରଭାବିତ କରିବାର ଯଥେଷ୍ଟ ସମ୍ଭାବନା ଥାଏ। ତେଣୁ ନୂଆପଡ଼ା ଭାରତୀୟ ଜନତା ପାର୍ଟି ପାଇଁ ଗୋଟେ ଏସିଡ୍ ଟେଷ୍ଟ ଆମେ କହିପାରିବା।
ନିଶ୍ଚିତ ପକ୍ଷେ ଦେଖନ୍ତୁ, ନୂଆପଡ଼ା ବ୍ୟାଟେଲ ଭାରତୀୟ ଜନତା ପାର୍ଟି ପାଇଁ ବିଶେଷ ଭାବରେ ଏସିଡ୍ ଟେଷ୍ଟ ହେବ। କାରଣ ଏଥିପାଇଁ ଆପଣ ଦେଖନ୍ତୁ, ଶାସକ ଦଳରେ ବର୍ତ୍ତମାନ ବିଜେପି ରହିଛି ଏବଂ ଏଠାରୁ ଲଗାତାର ଭାବରେ ଚାରିଥର ଧରି ରାଜେନ୍ଦ୍ର ଢୋଲକିଆ ନିର୍ବାଚିତ ହୋଇ ଆସିଛନ୍ତି। ଏବଂ ଆପଣ ଯଦି ଦେଖିବେ, ଥରେ ସ୍ୱାଧୀନରୁ ଆଉ ତିନିଥର ବିଜେଡିରୁ ନିର୍ବାଚିତ ହୋଇ ଆସିଛନ୍ତି। ଏସବୁ ଭିତରେ ଯେତେବେଳେ ପ୍ରଥମ ଥର ପାଇଁ ଏ ସରକାରକୁ ଆସିଛି ବିଜେପି ଏବଂ ଏ ହେଉଛି ତାର ପ୍ରଥମ ଉପନିର୍ବାଚନ, ତେଣୁ ଏଠାରେ ଶକ୍ତି ପ୍ରଦର୍ଶନ ନିଶ୍ଚିତ ପକ୍ଷେ କରିବା ପାଇଁ ଚାହୁଁଛି ମଧ୍ୟ ବିଜେପି। ତା ସହିତ ଆପଣ ଦେଖନ୍ତୁ, ବିଜୁ ଜନତା ଦଳର ପୂର୍ବରୁ ଏ ଗଡ଼ ଥିଲା ବୋଲି ମଧ୍ୟ କୁହାଯାଏ। ଏଭଳି ସମୟରେ ବିଜୁ ଜନତା ଦଳକୁ ଏଠାରେ କିପରି ଭାବରେ ହରାଇବ ଦଳ, ସେ ନେଇ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରିଛି।
ବିଲକୁଲ।
ଏବଂ ବିଶେଷ ଭାବରେ ଦେଖନ୍ତୁ, ବିଜୁ ଜନତା ଦଳ ପାଇଁ ମଧ୍ୟ ନୂଆପଡ଼ା ନିର୍ବାଚନ ହେଉଛି ସମ୍ମାନର ପ୍ରଶ୍ନ, ଯେହେତୁ ଏ ପୂର୍ବରୁ ବିଜୁ ଜନତା ଦଳର ଆସନ ଥିଲା।
ହୁଁ
ଏଭଳି ସ୍ଥିତିରେ ଭାରତୀୟ ଜନତା ପାର୍ଟି ଏବଂ ବିଜୁ ଜନତା ଦଳ ଭିତରେ ଗୋଟେ ପ୍ରକାର ଛକା ପଞ୍ଝା ମଧ୍ୟ ଲାଗି ରହିଛି। ତେଣୁ ତିନି ଦଳ ପାଇଁ, ପ୍ରମୁଖ ରାଜନୈତିକ ଦଳ ପାଇଁ ନିଶ୍ଚିତ ପକ୍ଷେ ନୂଆପଡ଼ା ଏକ ନୂଆ ଦିଗ ଦେଖାଇବ, ନୂଆପଡ଼ା ନିର୍ବାଚନ ନୂଆ ଦିଗ ଦେଖାଇବ। ଯେତେବେଳେ ଭାରତୀୟ ଜନତା ପାର୍ଟି କଥା କୁହାଯିବ, ବିଜେପି କଥା କୁହାଯିବ, ବିଜେପି ପାଇଁ ଏ ଏସିଡ୍ ଟେଷ୍ଟ ରହିବ। ତା ସହିତ ବିଜୁ ଜନତା ଦଳ ପାଇଁ ମଧ୍ୟ ଏଥିପାଇଁ ଗୁରୁତ୍ୱପୂର୍ଣ୍ଣ ରହୁଛି, କାରଣ ନିଜେ ଯେତେବେଳେ ନବୀନ ପଟ୍ଟନାୟକ ମଧ୍ୟ କହିସାରିଲେଣି ପ୍ରଚାର ମଇଦାନକୁ ଓହ୍ଲାଇବେ, ଏଭଳି ସମୟରେ ନବୀନଙ୍କ ଲୋକପ୍ରିୟତା ମାପିବା ପାଇଁ ନୂଆପଡ଼ା ମଧ୍ୟ ଗୋଟେ ମାପକାଠି ହେବ ବୋଲି କୁହାଯାଉଛି।
ହୁଁ ହୁଁ
ଅପରପକ୍ଷରେ ପିସି ସଭାପତିଙ୍କ କଥା ଯଦି ଆପଣ ଦେଖିବେ, ନିଜ ସଂସଦୀୟ କ୍ଷେତ୍ର ହେଉଛି ପିସି ସଭାପତିଙ୍କର ହେଉଛି ଭିତରେ ନୂଆପଡ଼ା ଯାଉଛି।
ବିଲକୁଲ।
ଏଭଳି କ୍ଷେତ୍ରରେ ସେ ନିଜେ ଦେଖୁଥିବେ, ଯେବେଠାରୁ ଉପନିର୍ବାଚନ କଥା ଆସିଲାଣି ସେବେଠାରୁ ନିଜେ ଏ ଗ୍ରାଉଣ୍ଡରେ ରହୁଛନ୍ତି, ଲୋକଙ୍କ ସହିତ ରହୁଛନ୍ତି ଏବଂ ଆଗୁଆ ମଧ୍ୟ ଘାସିରାମ ମାଝୀଙ୍କୁ ପ୍ରାର୍ଥୀ ଘୋଷଣା କରିଛନ୍ତି।
ହଁ।
ଏଭଳି ସ୍ଥିତିରେ ତିନି ଦଳର ମୁଖିଆଙ୍କ ପାଇଁ ଏଠିକାର ଉପନିର୍ବାଚନ ନିଶ୍ଚିତ ପକ୍ଷେ କୁହାଯାଇପାରେ ଏସିଡ୍ ଟେଷ୍ଟ ଭାରତୀୟ ଜନତା ପାର୍ଟି ପାଇଁ।
ଏବଂ ନୂଆପଡ଼ାରେ ଗୋଟେ ବଡ଼ ଫ୍ୟାକ୍ଟର ଆଦିବାସୀ ଭୋଟ। ତେଣୁକରି ଯେତେବେଳେ କଂଗ୍ରେସ ଘାସିରାମ ମାଝୀଙ୍କୁ ନିଶ୍ଚିତ ଭାବରେ ଆଗୁଆ ପ୍ରାର୍ଥୀ ଡିକ୍ଲେୟାର କରିଛି, ତେଣୁକରି ଆଦିବାସୀ ଭୋଟ ତକ ନିଶ୍ଚିତ ଗୋଟେ ପ୍ରଭାବ ପଡ଼ିବ, ତା ଉପରେ ମଧ୍ୟ ନଜର ରହିଛି। ଏପଟେ ଗତକାଲି ଯେଉଁଭଳି ଭାବରେ ସନ୍ଧ୍ୟାରେ ଆମେ ଦେଖିଲେ ଯେ ବିଜେଡି ତରଫରୁ ପ୍ରାର୍ଥୀ ଘୋଷଣା କରାଗଲା, ଗୋଟେ ମହିଳା ଚେହେରା ଆଣିବାକୁ ଚେଷ୍ଟା କରାଗଲା। ତେଣୁ ମହିଳା ଭୋଟର ବିଜେଡି ଯେତେବେଳେ କ୍ଷମତାରେ ଥିଲା ଗୋଟେ ବଡ଼ ପ୍ରଭାବ ପକାଉଥିଲେ, ଆଉ ବର୍ତ୍ତମାନ ନୂଆପଡ଼ାରେ ମହିଳା ଭୋଟରଙ୍କୁ ଆକୃଷ୍ଟ କରିବା ପାଇଁ ସ୍ନେହାଙ୍ଗିନୀ ଛୁରିଆଙ୍କର ଗୋଟେ ବଡ଼ ପ୍ରଭାବ ରହିବ। ତେଣୁକରି ଏସବୁ ବାଟଲ ଭିତରେ, ସମୀକରଣ ଭିତରେ ନୂଆପଡ଼ା ଭୋଟରଙ୍କର ମୁଡ୍ କେମିତି ରହୁଛି ତା ଉପରେ ନିଶ୍ଚିତ ଭାବରେ ନଜର ରହିବ। ନବକିଶୋର।
ଦେଖନ୍ତୁ, ନିଶ୍ଚିତ ପକ୍ଷେ କୁହାଯାଇପାରେ, କାରଣ ଦେଖନ୍ତୁ ଗତକାଲି ଯେଉଁଭଳି ଭାବରେ ବିଜୁ ଜନତା ଦଳ ତରଫରୁ ସ୍ନେହାଙ୍ଗିନୀ ଛୁରିଆଙ୍କ ନାଁକୁ ସାମ୍ନାକୁ ଅଣାଗଲା, ତା ପରବର୍ତ୍ତୀ ସମୟରେ ଯାହା ମଧ୍ୟ କୁହାଗଲା ମହିଳା କାର୍ଡ ଖେଳିଛି ବିଜୁ ଜନତା ଦଳ। କାରଣ ଆପଣ ଦେଖିଥିବେ ପୂର୍ବରୁ ଅନେକ ଉପନିର୍ବାଚନ ହଉ, ନିର୍ବାଚନ ହଉ, ସବୁଥିରେ ଅନେକ ସମୟରେ ମହିଳା କାର୍ଡ ଖେଳିଥାନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଏଭଳି ସ୍ଥିତିରେ ଯେତେବେଳେ ନୂଆପଡ଼ା ଉପନିର୍ବାଚନରେ ଯଦିଓ ସ୍ନେହାଙ୍ଗିନୀ ଛୁରିଆ ନୂଆପଡ଼ାର ମୂଳ ବାସିନ୍ଦା ନୁହନ୍ତି, ଅତାବିରାରୁ ଆପଣ ଯଦି ଦେଖିବେ ସେ ଦୁଇଥର ବିଧାୟିକା ହୋଇଛନ୍ତି।
ବିଲକୁଲ।
ଏଭଳି ସ୍ଥିତିରେ ଜଣେ ରାଜ୍ୟସ୍ତରୀୟ ଚେହେରାକୁ ନୂଆପଡ଼ା ଆଣି ଏଠି ଉପନିର୍ବାଚନ ଲଢ଼ାଇବା ପାଇଁ ଷ୍ଟ୍ରାଟେଜି କରିଛି ବିଜୁ ଜନତା ଦଳ। ତା ସହିତ ମହିଳା କାର୍ଡ ମଧ୍ୟ ଖେଳିଛି। ଗୋଟେ ପଟେ ଦେଖନ୍ତୁ କଂଗ୍ରେସ ଆଦିବାସୀ କାର୍ଡ ଖେଳିଛି।
ନୂଆପଡ଼ାର ପ୍ରଭାରୀ କିନ୍ତୁ ସେ ଥିଲେ ପୂର୍ବରୁ ଯଦି ଦେଖିବା, ତେଣୁକରି ଗୋଟେ ପ୍ରକାର ଯଦି ଦେଖିବା ଆମେ ମହିଳା ଭୋଟର ନିଶ୍ଚିତ ଭାବରେ ଗୋଟେ ପ୍ରଭାବ ପଡ଼ିବ। କିନ୍ତୁ ଆ ଭିତରେ ଯଦି ଦେଖିବା ନୂଆପଡ଼ା ସମୀକରଣ ଭିତରେ ଗୋଟେ ଲଢ଼େଇ ଆମେ କହିପାରିବା ଯେ ସିମ୍ପାଥି, ଆଦିବାସୀ ଏବଂ ମହିଳା କାର୍ଡ, ଆ ଭିତରେ ବିଜୟ କାହାର ହେଉଛି ତାହା ତ ପରବର୍ତ୍ତୀ ପର୍ଯ୍ୟାୟରେ ନିର୍ଦ୍ଧାରଣ କରାଯିବ। ତେଣୁ ୟା ଭିତରେ ବିଜେପିର ଯେଉଁଭଳି ମିଶ୍ରଣ ପର୍ବ ଚାଲିଛି, ଅନ୍ୟ ଦଳରୁ ନେତାଙ୍କୁ ଆଣିକି ସିଧାସଳଖ ନୂଆପଡ଼ାରେ ସେମାନଙ୍କର ପ୍ରଭାବ ପଡୁଛି, ସେମାନଙ୍କୁ ମିଶ୍ରଣ କରାଯାଉଛି। ତେଣୁ କେମିତି ଦେଖୁଛନ୍ତି ଆଜିର ଏ ମିଶ୍ରଣ ପର୍ବ କେତେ ସମୟ ପର୍ଯ୍ୟନ୍ତ ଚାଲିବ ଏବଂ ଆଉ କ'ଣ କ'ଣ କାର୍ଯ୍ୟକ୍ରମ ରହିଛି ଦଳ ତରଫରୁ?
ଭାରତୀୟ ଜନତା ପାର୍ଟିର ଡବଲ ଇଞ୍ଜିନ ସରକାର, ମୋଦିଜୀଙ୍କ ନେତୃତ୍ୱରେ ଦେଶ ଆଜି ବିକାଶର ରାସ୍ତାରେ ଅଗ୍ରସର।
ନବକିଶୋର।
ସବକା ସାଥ, ସବକା ବିକାଶ, ସବକା ପ୍ରୟାସ, ସବକା ବିଶ୍ୱାସ, ଏହି
ନବ
ଦେଖନ୍ତୁ, ନିଶ୍ଚିତ ପକ୍ଷରେ କୁହାଯାଇପାରେ ଆଜିର ବିଜୟ ସଂକଳ୍ପ ସମାବେଶ ଭାରତୀୟ ଜନତା ପାର୍ଟି ପାଇଁ ବେଶ ଗୁରୁତ୍ୱ ରହୁଛି। ତା ସହିତ ବଡ଼ ମିଶ୍ରଣ ପର୍ବର ମଧ୍ୟ ଆଜି ଆୟୋଜନ କରାଯାଇଛି ବିଜେପି ତରଫରୁ। ଯାହା ମଧ୍ୟ ସୂଚନା ରହୁଛି, ଲମ୍ବୋଦର ନିଆଳ ଯେ ସାଂସଦ ପ୍ରାର୍ଥୀ ଥିଲେ ବିଜେଡିର, ସେ ମଧ୍ୟ ଆଉ କିଛି ସମୟ ଭିତରେ ଏ ମଞ୍ଚରେ ମୁଖ୍ୟମନ୍ତ୍ରୀ, ରାଜ୍ୟ ସଭାପତି ଏବଂ ଦଳ ତମାମ ନେତୃମଣ୍ଡଳଙ୍କ ଉପସ୍ଥିତିରେ ସେ ମଧ୍ୟ ଏଠାରେ ମିଶିବାକୁ ଯାଉଛନ୍ତି। ତେଣୁ ଏ ସମୀକରଣକୁ ଆପଣ ଯଦି ଦେଖିବେ, ଭାରତୀୟ ଜନତା ପାର୍ଟି କୋଉଠି ନା କୋଉଠି ବଳ ଗୋଟେଇବାରେ ଲାଗିଛି ନୂଆପଡ଼ାରେ। କାରଣ ଏଥିପାଇଁ ଦେଖନ୍ତୁ, 2000 ଯୋଉ ରହି 24 ସାଧାରଣ ନିର୍ବାଚନ କଥା ଯଦି ଆପଣ ଦେଖିବେ, ଏଠାରେ ବିଜେପି 3 ନମ୍ବର ସ୍ଥାନରେ ଥିଲା। ତେଣୁ ବିଜେପି ଏଠାରେ ବଳ ଗୋଟାଇବାରେ ଲାଗିଛି, ବାରମ୍ବାର ମିଶ୍ରଣ ପର୍ବ କରୁଛି। ବିଭିନ୍ନ ସ୍ଥାନରେ ମିଶ୍ରଣ ପର୍ବ କରିବା ସହିତ ଯେଉଁ ବିଭିନ୍ନ ଦଳର ଲୋକ ରହିଛନ୍ତି, କର୍ମୀ ରହିଛନ୍ତି, ନେତା ରହିଛନ୍ତି, ତାଙ୍କୁ ଦଳରେ ସାମିଲ କରିବାରେ ଲାଗିଛି ବର୍ତ୍ତମାନ ସମୟରେ ବିଜେପି। ତେଣୁ ଗୋଟେ କୁହାଯାଇପାରେ ଏଠାରେ କିପରି ଭାବରେ ତୃତୀୟରୁ, ଯେହେତୁ 2024 ସାଧାରଣ ନିର୍ବାଚନରେ ତୃତୀୟ ସ୍ଥାନରେ ଥିଲା ବିଜେପି, ବର୍ତ୍ତମାନ ଉପନିର୍ବାଚନରେ ଦଳ ଏଠାରେ ବିଜେଡି ବିଜୟୀ ହେବାକୁ ଅଣ୍ଟା ଭିଡ଼ିଛି ଏବଂ ନିଶ୍ଚିତ ପକ୍ଷେ କୁହାଯାଇପାରେ ତିନି ଦଳ ପାଇଁ ଏ ନୂଆପଡ଼ା ଉପନିର୍ବାଚନ ସମ୍ମାନର ପ୍ରଶ୍ନ।
ବିଲକୁଲ।
ଗୋଟେ ପଟେ ଆପଣ ଯଦି ଦେଖିବେ ସରକାରଙ୍କ ପାଇଁ, ଅର୍ଥାତ୍ ଭାରତୀୟ ଜନତା ପାର୍ଟି ପାଇଁ, ବିଜେପି ପାଇଁ ଏ ହେଉଛି ସମ୍ମାନ।
ନିଶ୍ଚିତ ଭାବରେ ନୂଆପଡ଼ାରେ ବିଜେପିର ବିଜୟ ସଂକଳ୍ପ ସମାବେଶ, ଏପଟେ ଅନ୍ୟ ଦଳରୁ ନେତା ଆସି ମଧ୍ୟ ମିଶିବାର ସୂଚନା ରହୁଛି, ମିଶ୍ରଣ ପର୍ବ ମଧ୍ୟ ରହିବ। ତେଣୁ ୟା ଭିତରେ ମୁଖ୍ୟମନ୍ତ୍ରୀ ମଧ୍ୟ ସମାବେଶରେ ଯୋଗଦେବେ। ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତି ରହିଛି ଏବଂ ଉତ୍ସାହ ଭାରତୀୟ ଜନତା ପାର୍ଟିର ଗ୍ରାଉଣ୍ଡରେ ନେତା କର୍ମୀଙ୍କ ଭିତରେ ବେଶ ଦେଖିବାକୁ ମିଳିଛି। ଧନ୍ୟବାଦ ଆମ ସୂଚନା ପାଇଁ ନବକିଶୋର, ଏ ବାବଦରେ ଅଧିକ ଆଲୋଚନା କରୁଥିଲେ।